ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ପିଅନ ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ସାଲେରୀ ଦେଖନ୍ତୁ, ମାସିକ ଦରମା ଆପଣଙ୍କୁ 14,680 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ Office of the Collector and District Magistrate ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଆଟେଣ୍ଡାଣ୍ଟ ଦେଖନ୍ତୁ ପୋଷ୍ଟ ଆସିଛି, ଯେଉଁଟାକି ପିଅନ ପଦବୀ ପାଇଁ ନିଯୁକ୍ତି ଆସିଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛନ୍ତି, ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହିବ। ଆପ୍ଲିକେସନ୍ ମୋଡ଼ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିବ। କେଉଁ ଆଡ୍ରେସରେ ଆବେଦନ କରିବ, କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସାଲେରୀ କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, 4750 ଟଙ୍କାରୁ 14,680 ଟଙ୍କା ପର ମନ୍ଥ ସାଲେରୀ ଅଛି, ଯେଉଁଟାକି ବହୁତ ଭଲ ସାଲେରୀ ଆପଣଙ୍କୁ ମିଳିବ। ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 1 ମଇ 2023 ବେଳକୁ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ଦେଖନ୍ତୁ, 38 ବର୍ଷ ଭିତରେ ହେଇଥିଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖ କ'ଣ କ'ଣ ରହିଛି ସାଙ୍ଗମାନେ। ଯେତେବେଳେ ଆପଣ ଆବେଦନ କରିବ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଆପଣ ଚାହିଁଲେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଲାଷ୍ଟ ଡେଟ୍ 31 ମଇ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ଫି ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ ସାଙ୍ଗମାନେ, ଡିମାଣ୍ଡ ଡ୍ରାଫ୍ଟରେ ଆପଣ ଦେଖନ୍ତୁ 300 ଟଙ୍କା ରହିବ, 300 ଟଙ୍କା ଚାର୍ଜ ଲାଗିବ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ପିଅନ ପଦବୀ ପାଇଁ ଦେଖନ୍ତୁ, ଅନଲି କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣ ମିନିମମ୍ ଏଇଥରେ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଦଶମ ପାସ୍ କରିଥିଲେ ମଧ୍ୟ, +2 ପାସ୍ କରିଥିଲେ ମଧ୍ୟ ଏ ପଦବୀରେ ଆବେଦନ କରିପାରିବ। ଯେତେବେଳେ ଆବେଦନ କରିବେ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ଟୁ କଲର୍ ଫଟୋ ଦରକାର ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ତା ସହିତ ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ଗୋଟେ ଆଇଡି ପ୍ରୁଫ୍ ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ। ତା ସହିତ ନିଜ ନିଜର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ସାଙ୍ଗମାନେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଆପଣ ପୂର୍ବରୁ ଯେଉଁ ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ରହିଛି, ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଇପାରିବେ। ଯେତେବେଳେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟିଏ ଆଡ୍ରେସଟା ମେନସନ୍ ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟା, ଏଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିନେବେ। 31 ମଇ 2023 ଲାଷ୍ଟ ଡେଟ୍ ଅଛି, ତାର ଭିତରେ ଆପଣମାନେ ସମସ୍ତେ ଆବେଦନ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ। Office of the Collector and District Magistrate, Bhadrak district ତରଫରୁ ଯାହାକି ଆସିଛି। ତ ସାଙ୍ଗମାନେ, ଆଡ଼ଭର୍ଟାଇଜମେଣ୍ଟରେ ଡିଟେଲ୍ସ ସବୁ ମେନସନ୍ କରାଯାଇଛି, ଆପଣ ଡିଟେଲ୍ସ ସବୁ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା Special School for Blind, Betara, district Bhadrak. ଏହି ସ୍କୁଲରେ ଆପଣଙ୍କ ନିଯୁକ୍ତିଟା ମିଳିପାରିବ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ ରହିଛି 31 ମଇ 2023। ତାର ପୂର୍ବରୁ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହି ଆଡ୍ରେସରେ ଆପଣମାନେ ସମସ୍ତେ ଆପ୍ଲାଏ କରିନେବେ। ଡିଟେଲ୍ସ ସବୁ ଭଲ ପଢ଼ି ନେବେ ସାଙ୍ଗମାନେ। ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବ ପୂର୍ବରୁ ତୁମକୁ ତ ମୁଁ କହିଦେଇଛି, 300 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ ବିଷୟରେ ସବୁ ଡିଟେଲ୍ ମେନସନ୍ କରାହେଇଛି। ଏଇଟା କେବଳ ଦେଖନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଷ୍ଟାର୍ଟିଂରୁ ଦରମା ଦେଖନ୍ତୁ ସାଙ୍ଗମାନେ, 4750 ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ବି ସବୁ ମେନସନ୍ କରାଯାଏ। ଦେଖନ୍ତୁ ସାଙ୍ଗମାନେ, 21 ବର୍ଷ 38 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଏଇଟ୍ କ୍ଲାସ୍ରେ ପାସ୍ କରିଥିବା ଦରକାର। ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯେତେବେଳେ ଆବେଦନ କରିବ ଦେଖନ୍ତୁ, TC ସହିତ ମାର୍କସିଟ୍ ଦରକାର ପଡ଼ିବ। ତ ସାଙ୍ଗମାନେ, ଏଇ ଫର୍ମର ଶେଷରେ ଗୋଟିଏ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ ଦେଖିବାକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଫର୍ମଟା ଆପଣ ଡିଟେଲ୍ସ ସବୁ ଭଲ କରି ମେନସନ୍ କରିନେବେ ସାଙ୍ଗମାନେ, ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେବେ। ଶେଷରେ ଦେଖନ୍ତୁ, କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ସ ସବୁ ମେନସନ୍ କରାଯାଇଛି ସାଙ୍ଗମାନେ। ଆପଣ ଭଲ କରି ଏଇଟା ସବୁ ସବମିଟ୍ କରିନେବେ ସାଙ୍ଗମାନେ। ତାପରେ ଯଦି ଆପଣ ଆପ୍ଲାଏ କରିବେ ସାଙ୍ଗମାନେ, ଆପଣ ଆପ୍ଲାଏ ହେଇଯିବ। ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ କମେଣ୍ଟ କରିନେବେ ସାଙ୍ଗମାନେ। ତ।
ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।